ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ୍। ଆସିଗଲା ପିଏମ୍ କିଷାନର ଭୟଙ୍କର ଖବର, ଯାହା ଯେଉଁମାନଙ୍କୁ ପଇସା ମିଳିଛି ଆଉ ଯେଉଁମାନଙ୍କୁ ମିଳେନି, ସେମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ ଏବଂ କେଉଁଠି ଯାଇ କରିବେ, ସମ୍ପୂର୍ଣ୍ଣ ଖବର ଜାଣିନେବା। ଖାଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି ଲୋନ୍ ଯୋଜନା ଏବଂ ହେଲ୍ପଫୁଲ୍ ଭିଡ଼ିଓ ଆଣିଥାଏ ଏହି ଚ୍ୟାନେଲରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ପିଏମ୍ କିଷାନ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ସବୁ କିଷାନ ଭାଇମାନେ ଜାଣିବା ନିହାତି ଦରକାର କି ପିଏମ୍ କିଷାନକୁ ନେଇ ଆସିଲା ଭୟଙ୍କର ଖବର, ଯାହା ଲିଙ୍କ ନ କଲେ ଆପଣଙ୍କୁ ମଧ୍ୟ ସେକେଣ୍ଡ ଓ ଥାର୍ଡ଼ କିସ୍ତି ପାଇବେ ନାହିଁ। ଦେଖନ୍ତୁ କିଷାନ ଭାଇମାନେ, ଯେଉଁମାନେ ପ୍ରଥମେ ପିଏମ୍ କିଷାନ ପାଇଛନ୍ତି, ଯାହାକି ପ୍ରଥମେ ଏବେ ସେମାନଙ୍କୁ ସିଏସ୍ସି ସେଣ୍ଟରକୁ ଯିବାକୁ ପଡ଼ିବ ଏବଂ ଆଧାର କାର୍ଡ଼ରେ ରିଭେରିଫିକେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେକେଣ୍ଡ ଏବଂ ଥାର୍ଡ଼ କିସ୍ତି ଟଙ୍କା ମିଳିବ ଏବଂ ଆପଣ ଯେଉଁ ପାଖରେ ଥିବା ସିଏସ୍ସି ସେଣ୍ଟରକୁ ଯାଇ ଆଧାର କାର୍ଡ଼କୁ ପିଏମ୍ କିଷାନ ଆଇଡ଼ିରେ ଯୋଡ଼ି ଦିଅନ୍ତୁ। ତାପରେ ଆପଣଙ୍କୁ ମିଳିବ ଗୋଟେ ବର୍ଷରେ ତିନି କିସ୍ତିରେ 6000 ଟଙ୍କା ମିଳିବ। ଫ୍ରେଣ୍ଡସ୍, ଆପଣଙ୍କୁ ପିଏମ୍ କିଷାନରେ ଟଙ୍କା ମିଳିଛି କି ନାହିଁ, କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା ଜଣାଇଦେବି ଫ୍ରେଣ୍ଡସ୍, ଏତେ ଦିନ ମଧ୍ୟରେ କେତେ ଲୋକ ପିଏମ୍ କିଷାନରେ ଆବେଦନ କରିଥିଲେ ଏବଂ କେତେ ଜଣ ଏବେ ମଧ୍ୟ ପାଇନାହାନ୍ତି, ତାହା ଆମେ ଜାଣିନେବା। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏଯାଏଁ ମଧ୍ୟ ଆପ୍ଲାଏ କରିନାହାନ୍ତି, ତ ଆପଣଙ୍କର ସିଏସ୍ସି ସେଣ୍ଟରକୁ ଯାଇ ଆପ୍ଲାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ଜଣାନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି, ଯାହା ମୋବାଇଲ ମାଧ୍ୟମରେ କେମିତି ପିଏମ୍ କିଷାନ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏକଥର ପାଇଛନ୍ତି, ତେବେ ଆପଣଙ୍କୁ ସେକେଣ୍ଡ ଏବଂ ଥାର୍ଡ଼ କିସ୍ତି ଡିସେମ୍ବର 1 ତାରିଖରେ ମିଳିବ ପିଏମ୍ କିଷାନ ଟଙ୍କା।